Bird counting at Chilika Lake began today. The counting of migratory birds is being conducted in five ranges under the Chilika Wildlife Division, including Tangi, Balugaon, Rambha, Satpada, and Chilika. The counting will be conducted by 21 teams comprising 111 wildlife officials, experts, volunteers, and environmentalists. While 19 out of the 21 teams will conduct the counting on land, two teams are deployed in the water bodies for the annual census.
ଆମେ 50+ ସ୍ପେସିସ୍ ଦେଖି ସାରିଲାଣୁ। ଆଉ ଦେଖିବୁ ଆଗକୁ, ଯେହେତୁ ଆରମ୍ଭ ହେଇଛି, ଦେଖିବୁ ଆଗକୁ। ଆଉ ଏବେ ଟିକେ ଅଧିକା ଅଛନ୍ତି ଲାଗୁଛି ବହୁତ, ଲାଷ୍ଟ ଇୟର୍ଠୁ ଅଧିକା ଅଛନ୍ତି। ପର୍ପଲ୍ ମୁରେନ୍ ଅଛନ୍ତି, ଗ୍ଲସି ଆଇବିସ୍, ଇଏ ଗଡୱେଟ୍ ଅଛନ୍ତି, ଗଡ ଆଉ ଇଏ ନର୍ଦର୍ନ ପିଣ୍ଟେଲ ଅଧିକା ଆସୁଛନ୍ତି, ଦେଖାଯାଉଛନ୍ତି। ଏବେ ଯାଏଁ ଅଧିକା ଆମେ ଦେଖୁଛୁ। ଠିକ୍ ଅଛି, ପାଣି ଟିକେ କମ୍, ସେଥିପାଇଁ ବି ଅଧିକା ଅଛନ୍ତି। ପାଣି କମ୍ ଯାଉଛି, କମି ଯାଉଛି ପାଣି ଚିଲିକାରେ ତ ବହୁତ କମ୍ ପାଣି ଅଛି।
ଆପଣ କ'ଣ ଆଶା କରୁଛନ୍ତି? ଗତ ବର୍ଷ 11 ଲକ୍ଷ ପକ୍ଷୀ ଥିଲେ, ଏ ବର୍ଷର ସଂଖ୍ୟା କେମିତି ରହିବ ବୋଲି ଭାବୁଛନ୍ତି ଆପଣ?
ସେଇ ତାଠୁ ଅଧିକା ରହିବ ଭାବୁଛୁ। ଏକ୍ସପେକ୍ଟ କରୁ, ସବୁ ଗଣା ପରେ ଜଣାପଡ଼ିବ କ'ଣ ହେଉଛି, ଅଧିକା ରହିବ।
ମୁଁ ଯେଉଁ ରୁଟ୍ରେ ଥିଲି, ସେପଟେ ଆରାଉଣ୍ଡ 50,000 ପାଖାପାଖି କାଉଣ୍ଟ ଆସିଛି। ତ ଆମେ ଏପର୍ଯ୍ୟନ୍ତ ତ କମ୍ପାଇଲେସନ୍ ପୁରା କରିନୁ। ପୁରା କଲେ ମୋର ଏକ୍ସପେକ୍ଟେସନ୍ ଅଛି 50,000 ଉପରକୁ ଯିବ ବୋଧେ। ଆଉ ବଟ୍ ସ୍ପିସିସ୍ ବାୟୋଡାଇଭର୍ସିଟି ବହୁତ ଅଧିକା ପାଇଲୁ ଆମେ, ବହୁତ ନମ୍ବର ଅଫ୍ ସ୍ପିସିସ୍ ବହୁତ ଅଧିକା ପାଇଲୁ। ଆଉ କମ୍ପାରେଟିଭଲି ଭଲ ଏକ୍ସପେକ୍ଟେସନ୍ସ ଭଲ ଅଛି, ସମସ୍ତଙ୍କର ଭଲ ମିଳିଥିବ ବୋଲି। ଆଜିର ହାଇଲାଇଟ୍ ଭିତରେ ଆମେ ଭଲ ସାଇଟିଂ କଲୁ, ବ୍ଲାକ୍ ବିଟନ୍ ଦୁଇଥର ଦେଖିଲୁ, ଯେଉଁଟାକି ଟିକେ ରେୟାର ସାଇଟିଂ। ଦୁଇଥର ଖଣ୍ଡେ ବ୍ଲାକ୍ ବିଟନ୍ ଦେଖିଲୁ, ସ୍ଲେଟି ବ୍ରେଷ୍ଟେଡ୍ ରେଲ୍ ବି ଦେଖିଲୁ ଦୁଇଥର। ତାପରେ ଆପଣଙ୍କର ରୁଡି ବ୍ରେଷ୍ଟେଡ୍ କ୍ରେକ୍ ବି ଦେଖିଛୁ। ଆ ଛଡ଼ା ଏମାନେ ହେଲେ ଭଲ, ମାନେ ଟିକେ ରେୟାର ସ୍ପିସିସ୍, ଯେଉଁଗୁଡ଼ା ଟିକେ ଇଲ୍ୟୁସିଭ୍ ସ୍ପିସିସ୍, ବେଶୀ ମିଳନ୍ତିନି। ତା ଛଡ଼ା ନର୍ମାଲି ଆମେ ଗଡୱିଟ୍, ପିଣ୍ଟଲ୍ସ, ଗଡ଼ୱାଲ ଏଗୁଡ଼ା ସବୁ ଗୁଡ଼ାକ ଆମେ ସ୍ପିସିସ୍ ଗୁଡ଼ାକ ପ୍ରାୟ ଦେଖିଛୁ।
Every year during the winter season, lakhs of migratory birds from 22 countries visit the Chilika Lagoon. Last year, over 11 lakh birds of 184 species were spotted in Chilika. Bureau Report, OTV News.